ଦେଖିବେ ସାର୍, ଆମ ଦମନକୁ କେହି ଅଟକେଇ ପାରିବେନି।
ହେଇ ମୁଁ ଚାଲେ ପାହାଡ଼ ଛାଇରେ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣ ମସ୍ତ ଆଉ ବିନ୍ଦାସ ଥିବେ। ତ ଏଇ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ହଁ, ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଭିଡ଼ିଓଟା ଆପଣ ଏବେ ଆହୁରି ଭଲ ଭଲ ଆପଣ ଭିଡ଼ିଓ ଦେଖିବାକୁ ମିଳିବ। ଯେଉଁଟାକି ଆପଣ ଜାଣିଥିବେ, ମୋ ଥମ୍ବନେଲ୍ ଆପଣ ଦେଖି ଜାଣିଥିବେ ଆଜି ମୁଁ କେଉଁ ଉପରେ ଭିଡ଼ିଓ ବନାଇ ଯାଉଛି, ଯିଏକି ଦମନ। ତ ନ୍ୟୁ ମୁଭି ଆସିଛି ଓଡ଼ିଆର ଇଣ୍ଡଷ୍ଟ୍ରିରେ। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଗୋଟେ ମୁଭି ଏମିତି ଏତେ ରେଟିଂ ମିଳିଛି, ବହୁତ ଭଲ ମିଳିଛି ଆଉ ସବୁ ପ୍ରାୟ ହଲ୍ରେ ପୁରା ଫିଲ୍ଅପ୍ ହେଇଯାଇଛି। ସେଥିପାଇଁ ଆମେ ଅନଲାଇନ୍ ଟିକେଟ୍ କାଟିବାକୁ ପଡ଼ିଲା। ତ ଆଜି ଆମେ ଯାଉଛୁ ଏସ୍ପ୍ଲାନେଡ୍, ଯେଉଁଟାକି ତାର ସିନେମା ହଲ୍ ଦେଖିବେ ଆପଣମାନେ କେମିତି କ'ଣ ହେଇଛି। ତ ସେଇ ପରଦାରେ ଏବେ ମୁଁ ଆପଣମାନଙ୍କୁ ନେଇକି ଯିବି। ଅଭିନେତା ଆପଣ ଯେମିତି ଜାଣିଥିବେ ବାବୁସାନ ଆସିବାର ଆଜି ଅଛି ମଧ୍ୟ। ତ ଦେଖାଯାଉ କେମିତି କ'ଣ, ଯଦି ସିନେମା ହଲ୍ରେ ଆସିଲେ ବହୁତ ଭଲ କଥା। ବହୁତ ଖୁସି ଲାଗୁଛି ମଧ୍ୟ, କାରଣ ସେଇ ଫିଲ୍ମ ପାଇଁ ବହୁତ ସାରା ହଲ୍ ମଧ୍ୟ ଫିଲ୍ଅପ୍ ଅଛି। ଆପଣ କିଛିଟା କିଛିଟା ଜାଗାରେ ହଲ୍ ମଧ୍ୟ ପାଇବେନି ସିଟ୍, ସେଥିପାଇଁ ଆମେ ଅନଲାଇନ୍ କାଟିବାକୁ ପଡ଼ିଲା। ମୁଁ ପ୍ରାୟ ସବୁ ଟ୍ରେଲର୍ ମଧ୍ୟ ଦେଖୁଥିଲି, ଯେଉଁଟାକି ଭଲ ବି ରେଟିଂ ମିଳିଛି, ବହୁତ ମଧ୍ୟ କମେଣ୍ଟ ମଧ୍ୟ ଭଲ ଆସିଛି। ଆଉ ଟିଚର୍ସ ବି ମଧ୍ୟ, ଯିଏକି ଏ ଫିଲ୍ମର କାରିଗରୀ ମାନେ ଷ୍ଟୋରି ଉପରେ ଲେଖିଥିଲେ, ତ ତାଙ୍କୁ ବି ବହୁତ ମଧ୍ୟ ସମ୍ମାନ ମିଳିଛି। ଆଉ ଯେଉଁମାନେ ବି ଦେଖିବାକୁ ଯାଉଛନ୍ତି, ମୁଁ ଭାବୁଛି ନିରାଶ ହେବିନି, ଆଶା ନେଇକି ମୁଁ ବି ମଧ୍ୟ ଯାଉଛି। ଇଏ ଏମିତି ଗୋଟେ ଜାଗାରେ ହେଇଛି, ଯେଉଁଟାକି ଆମେ ଜାଣିନଥିବା ଜାଗା ବି ଆମେ ଏବେ କଲଚରରେ ଜାଣିବାକୁ ପାଉଛେ, ଯେଉଁଟାକି ମାଲକାନଗିରି କୋରାପୁଟରେ ହେଇଛି ସୁଟିଂଟି ଆମର। ଓଡ଼ିଆ ମୁଭି ତ ବାହାର ଦେଶରେ ଏଥର ଦେଖିବାକୁ ମିଳୁଛି। ଆଉ ମୁଁ ଆପଣଙ୍କୁ ଦେଖେଇବି ସେଠି କେମିତି କ'ଣ ହେଇଛି ମଲ୍ଟି ଆଉ ସିନେମା ହଲ୍ ଭିତରେ କେମିତି କ'ଣ ହେଇଛି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କୁ ଆହୁରି ଭଲ ଭଲ ଏଇ ଚ୍ୟାନେଲରେ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆଉ ଡେରି କରିବେନି। ଆଉ ଆଜି ଆମେ ଅନଲାଇନ୍ ତିନିଟା ଟିକେଟ୍ କାଟିଥିଲୁ। ଆଜି ଆମେ ଯାଉଛୁ, ଭାଇ, ମୁଁ, ଶିବାଇ, ତ ତିନି ଜଣ ହିଁ ଆଜି ମିଶିକି ଯାଉଛୁ। ସେଇଠି କେମିତି କ'ଣ ହେବ ତାର ଭିଡ଼ିଓ ଆପଣମାନେ ପୁରା ବ୍ଲଗ୍ ମାଧ୍ୟମରେ ଦେଖିବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଏବେ ଯେମିତି ଟାଇମ୍ ହେଇଗଲାଣି, ଏବେ ଟାଇମ୍ ହେଇଗଲାଣି 10:20, ମାନେ 10ଟା 20 ହେଇଗଲାଣି। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଲେଟ୍ କରିବାନି। ତ ଏବେ ଯିବା, ବାହାରିବା। ସେଇଠି ଗଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ତାର ଭ୍ୟୁ ଆଉ କେମିତି କ'ଣ ପୁରା ମଲ୍ଟା ଆପଣଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ତ ଚାଲନ୍ତୁ ଯିବା। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏସ୍ପ୍ଲାନେଡ଼ଟି ପହଞ୍ଚି ଯାଇଛୁ। ଦେଖୁଥିବେ ମୋ ଆଖି ସାମ୍ନାରେ। ତ ଏତେ ବଡ଼ ମଲ୍ଟା ଦେଖିବାକୁ ବହୁତ ଆମେଜିଂ ଲାଗୁଛି। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ହେଇଛି। ଆଉ ମୁଭିରେ ତ ଆପଣମାନେ ଯେମିତି କହିଲେ କି ଆମର ବାବୁସାନ ଭାଇ ଅଛନ୍ତି, ଯେଉଁଟାକି ମୁଭିରେ ଅଛନ୍ତି। ତ ଦେଖିବା ଆଜି ଓଡ଼ିଆ ମୁଭି ପାଇଁ କେତେ ଭିଡ଼ ରହୁଛି। ନିହାତି ଅନଲାଇନ୍ରେ ଟିକେଟ୍, ଆମେ ତ ଅନଲାଇନ୍ରେ ହିଁ ଟିକେଟ୍ କାଟି ଦେଇଛୁ। ତ ଦେଖିବା କେମିତି କ'ଣ ହେଉଛି। ପୁରା ମହଲର ଦୃଶ୍ୟ ଦେଖୁଥିବେ, ଭାଇ ସିଡ଼ି ଯାଉଛନ୍ତି। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବି ଯିବୁ। ତ ମୁଁ ଭିଡ଼ିଓ କରିବାକୁ ରହିଯାଇଥିଲେ। ତ ବହୁତ ବଢ଼ିଆ ଜାଗା ହେଇଛି। ତ ଏଠି ଦେଖୁଥିବେ ରୁମ୍ ମଧ୍ୟ ଅଛି, ଚାହିଁଲେ ଆପଣ କିଛି ଚେଞ୍ଜ ଚାଞ୍ଜ ମଧ୍ୟ କରିପାରିବେ। ବହୁତ ପିଲା ଆସୁଛନ୍ତି, ତ ଧୀରେ ଧୀରେ ଏବେ ଆହୁରି ଆସୁଛନ୍ତି। ଆଉ ଇଏ ଆଜ୍ଞା ହେଉଛି ଏସ୍ପ୍ଲାନେଡ଼ର ଭିତର ଦୃଶ୍ୟ, ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ଦେଖୁଥିବେ ଲେଖା ହେଇଛି ଆଇକୋନିକ୍। ତ ଇଏ ଗୋଟେ ପାର୍ଟ, ମାନେ କମ୍ପାନୀର ଗୋଟେ ବହୁତ ଭଲ କମ୍ପାନୀ। ଆଉ ଇଏ ହେଉଛି ସେକେଣ୍ଡ ଲିଫ୍ଟ। ତ ଇଏ ସେକେଣ୍ଡ। ତ ମଲ୍ ଭିତରେ ତ ସବୁ ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ହେଲାଣି 10:50, 10ଟା 50 ହେଲାଣି। ତ ଆଉ ମାତ୍ର ଆମ ପାଖରେ 15 ମିନିଟ୍ ଟାଇମ୍ ଅଛି, ସେ ଭିତରେ ଆମେ ଯିବାକୁ ଜଲ୍ଦି ଜଲ୍ଦି ପଡ଼ିବ। ଏସବୁ KFC ସବୁ ମଲ୍।
ମୁଁ ଯାଉଛି ଗୋଟେ ଇନଷ୍ଟାଗ୍ରାମ।
ତ ଏଠି ଦେଖୁଥିବେ ଲେଖା ହେଇଛି ସିନେ ପୋଲିସ, ଯେଉଁଟାକି ଏକ୍ସପେରିମେଣ୍ଟ 3 ନମ୍ବର ଲିଫ୍ଟ ଚଢ଼ିକି ଆସିଲା ପରେ ଆପଣଙ୍କୁ ଏଠି ଦେଖିବାକୁ ମିଳିବ।
I still show up on time. Stay a minute, another minute. Hold on a second, I love this moment, yeah. Stay a minute, another minute. Hold on a second, I love this moment.
ତ ଭିତରକୁ ଆସିଲା ପରେ ଆପଣ ବାଁ ପଟେ ଦେଖିବାକୁ ପାଇବେ ଯେ ଆମର ଟିକେଟ୍ କାଉଣ୍ଟ ଅଛି, ଯେଉଁଟା ଏଇଠି ହିଁ ଟିକେଟ୍ କାଟୁଛନ୍ତି। ତ ଆପଣ ଯଦି ଅନଲାଇନ୍ କାଟି ନାହାନ୍ତି, ଆମ ଭଳିଆ ଅଫଲାଇନ୍ କାଟୁଛନ୍ତି, ତ ଡାଇରେକ୍ଟ ଆସିକି ଏଠି କାଟିପାରିବେ। କିନ୍ତୁ ମୁଭି ପାଇଁ ସଦାବେଳେ ଅନଲାଇନ୍ କାଟିବା ଶିଖନ୍ତୁ, କାରଣ କେତେବେଳେ ଟିକେଟ୍ ଷ୍ଟକ୍ ରହୁଛି ନ ରହୁଛି, ସେଥିପାଇଁ। ଆଉ ଏଠି ଦେଖୁଥିବେ, ଆପଣ ଯଦି କାଉଣ୍ଟରରେ ନ କାଟିବେ ଟିକେଟ୍, ଏଠି ଫିଙ୍ଗର ପ୍ରିଣ୍ଟ ମଧ୍ୟ ଦେଇଛି, ଆପଣ ଚାହିଁଲେ ଏଠି ଡାଇରେକ୍ଟ କାଟିପାରିବେ। ଆଉ ଇଏ ସବୁ ହେଉଛି ପୁରା ଲାଟେଷ୍ଟ ମାନେ ମୁଭି ଏବେ ଯେଉଁଟା ପଡ଼ୁଛି ହଲ୍ରେ, ଆପଣମାନେ ଦେଖୁଛି। ତ ଫ୍ରେଣ୍ଡସ୍, ଆମର ଅନଲାଇନ୍ ଟିକେଟ୍ ହେଇଥିଲା, ଏଇଠି ଅଫଲାଇନ୍ ସବୁ ଟିକେଟ୍ କାଟୁଛନ୍ତି। ତ ମୁଁ ଏଇଠି QR code scanning କରିକି ଯେଉଁଟାକି ସିକ୍ୟୁରିଟି ଆଣୁଛି, ତାପରେ ଆପଣମାନଙ୍କୁ ଦେଖେଇବି। ସ୍କାନିଂ କରିବାକୁ କହିଲା, ଏଇଠି ସ୍କାନିଂ କରିବାକୁ କହିଲା। ଆଉ ଏଠି ଦେଖୁଥିବେ ଏଣ୍ଟାୟାର ସବୁ ହେଉଛି ହଲ୍ 1, 2, 3, 4 ହେଇକି। ଏଇଠି ଦେଖୁଥିବେ କଫି ସବୁ ପ୍ରକାର ରହିଛି। ତମକୁ ଦେଲି ପରା, ମୁଁ କାହିଁ ରଖିବି, ଘରଟି ଦେଲି। ତ ଆମେ ପ୍ରଥମରୁ ହିଁ ଅନଲାଇନ୍ ଟିକେଟ୍ କାଟି ଦେଇଥିଲୁ, ସେଥିପାଇଁ ଏଇଠି ଆମର ୟୁଏସ୍ କୋଡ଼୍ ମାନେ ସ୍କାନିଂଟା ମାଗିଲା। ତ ଦେଖେଇଲା ପରେ ଯାଇକି ଭିତରକୁ ଛାଡ଼ିଲା। ତ ଏମିତି ଅବତାର ମାନେ ମୋଷ୍ଟ ୟୁଟ୍ୟୁବ୍ର ଯେତେ ବି ସବୁ ଭିଡ଼ିଓ ଅଛି, ଇଏ ତାଙ୍କ ଭିତରୁ ବହୁତ ନମ୍ବର 1 ଅଛି। ତ ଏଇଠୁ ଆମେ ଲିଫ୍ଟରେ ଉପରକୁ ଯିବୁ, ତାପରେ ସିନେମା ହଲ୍ ଗଲେ ଆପଣମାନଙ୍କୁ ଦେଖେଇବି ସେ ଦୃଶ୍ୟ କେମିତି କ'ଣ ହେଇଛି। ଭାଇ, ଆଜି କେତେ ଖୁସି ଅଛ? ବହୁତ ଖୁସି ଅଛ ନା? କ'ଣ କହୁଛ ଭାଇ? କିଛି ତ ଗୋଟେ କୁହ ଖାଲି।
କ'ଣ କହିବୁ? ଫିଲ୍ମ ଦେଖିବା ଆସୁଛି ତ, ଆଉ କ'ଣ? ଫିଲ୍ମ ଦେଖିବୁ, ଫିଲ୍ମ ଭଲ ଲାଗିଲେ ଆପଣମାନଙ୍କୁ ଜଣେଇଦେବୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ।
ଲାଷ୍ଟରେ ଆପଣଙ୍କୁ ନିହାତି ଜଣେଇବୁ ଫିଲ୍ମଟା ଆମର କେମିତି କ'ଣ ହେଇଛି। ତ ଏଇଟା ଷ୍ଟୋରି ଉପରେ ଯାଇଛି, ତ ମୁଭି ସେଇଥିପାଇଁ ସୁପର ଡୁପର ହିଟ୍ ହେଇଛି, ରେଟିଂ ବି ମସ୍ତ ଆସିଛି। ତ ଦେଖାଯାଉ, ଖାଲି ଟାଇମ୍କି ଅପେକ୍ଷା ଅଛି, ଆଉ ମାତ୍ର 10 ମିନିଟ୍। ଆର ଏଣ୍ଟାୟାର ଖାଲି ଲାଇଟ୍କି ଦେଖନ୍ତୁ କେତେ ଜୋରରେ ଚମକୁଛି, ବାହାରଟା ଭିତରଟା ପୁରା।
Look into my eyes and felt a feeling that nothing got a dream like a sweet night. Hey, come on closer. Now I'm waiting for you.
ଇଏ ସବୁ ସେନ୍ସର ସିଷ୍ଟମ୍, ମାନେ ଯେତେବେଳେ ବି ପାଣି ଆପଣ ଦେଖେଇବେ, ଅଟୋମେଟିକ୍ ବାହାରିବ, ପୁଣି ଏଥିରେ ବନ୍ଦ ହେଇଯିବ। ଆଉ 7 ମିନିଟ୍ ବାକି ଅଛି। ଏଇଠି ଲେଖା ହେଇଛି ମଧ୍ୟ 7। ତ ଦମନ ମୁଭି ଦେଖିବାକୁ ବହୁତ ଏକ୍ସାଇଟମେଣ୍ଟ ଅଛୁ। ତ ଦେଖାଯାଉ, ଆଉ 7 ମିନିଟ୍ ମାତ୍ର ସମୟ ରହିଲା, ତ ଯିବାକୁ ସମୟ ରହିଛି। ଦେଖୁଥିବେ ଏଠି ବାହାରେ ଡେସ୍କ୍ରାଇବ୍ ମଧ୍ୟ କରୁଛନ୍ତି, ନାଉ ଶୋଇଂ, ଯେଉଁଟାକି ଦମନ ମୁଭି, ତା ଡାଇରେକ୍ଟର କିଏ, କିଏ ହିରୋ ଅଛନ୍ତି। ଦେଖୁଥିବେ ଏଠି ଲେଖା ହେଇଛି show starting at 11:05 clock. Friends, ଯେଉଁ ଟାଇମ୍ କି ଅପେକ୍ଷା କରିଥିଲୁ, ସେ ଟାଇମ୍ ପୁଣି ଥରେ ପାଇଁ ଆସିଛି। ଦେଖୁଥିବେ ଲୋକ ଭିତରକୁ ଧୀରେ ଧୀରେ ଏଣ୍ଟ୍ରି ହେବାକୁ ଗଲେଣି। ତ ଆମେ ବି ଯିବା। ଆମର ପ୍ରିମିୟମ୍ କଟା ହେଇଛି 8 I9, I8, I10। ତ ସିରିଏଲ୍ ପାଇଁ ମୁଁ କହିପାରିଲିନି, କିନ୍ତୁ ବହୁତ ବଢ଼ିଆ। ତ ଯିବା ଭିତରକୁ। ଲାଇଟ୍। ତ ଏଠି ସ୍କ୍ରିନ୍ ପରଦାରେ welcome ବୋଲି ଜଣାଉଛନ୍ତି।
ओ, ये वाला तो ढीला है, ऊपर से नीचे तक पीला है। ये बेचारा अकेला है, सुई से भी ज्यादा नुकीला है।
I8, I9, I10 ସେଇଟା।
यहाँ तो कीटाणु का मेला है।
ହଁ।
हाँ, अब ये वाला अलबेला है, वज्र दांतों वाला है।
ये वीको का भरोसा है।
जो ट्रस्टेड आयुर्वेदा है। 18 जड़ी बूटियों से बना वीको वज्रदंती। रखे दांत और मसूड़ों का ख्याल ताकि आप
ଭଲ ଲାଗୁଛି ତ?
आपको मुझसे मिलना है।
ଚାଲ, ଠିକ୍ ଅଛି, ମୁଁ ମୋ ସିଟ୍ରେ ଏବେ ବସି ପଡ଼ୁଛି। ଇଏ ମୋ ସିଟ୍ I10।
इसमें है हल्दी के गुण, जो पिंपल्स, एक्ने, डार्क स्पॉट्स दूर रखने में मदद करे। वीको टर्मरिक।
ଓଡ଼ିଶା ଭିତରେ ହେଇଛି, ଓଡ଼ିଶା ଭିତରେ ହେଇଛି। ଏଇଠି କ'ଣ ବାଲିମେଳା ଡ୍ୟାମ୍, ଏଇଟା ଗୋଟେ କୋଉଠି ଅଛି?
Cut of area.
ମାରିବ ସେଟା କ'ଣ ବାଲିମେଳା ଡ୍ୟାମ୍ଟା ଏଟା।
ତ ଇଏ 2015, 2015 ମସିହାର ଏ କଥା ସବୁ ଯାହା ଲେଖା ହେଇଛି। ଏ ଦେଖୁଥିବେ, ଲେଖା ହେଇଛି, ହେଡ଼ିଂ ଲେଖା ହେଇଛି ଦମନ। ତ ମୁଭି ଷ୍ଟାର୍ଟିଂ ହେଲା। ମୁଁ ଦେଖି ସାରିଲା ପରେ ଆପଣଙ୍କ ସହ କଥା ହେଉଛି।
ହଁ, ସେମିତି ଦେଖେଇଛି ନା।
ଭାଙ୍ଗିଯିବ। ବଢିଆ ଲାଗୁଛି ନା ଏଟା? ଆଖି ଦେଖ, ବଢିଆ ଅଛି।
ମତେ ଦେଖା ଦିଅ କି ତୁମେ।
ଏଟା କ'ଣ ମୂଳା?
ପାଣି ତ ଧୋଇକି ଦେଲା ଖାଇବା।
ଭାବନ୍ତୁ, ଆମର ଓଡ଼ିଆ ଟେଲିଭିଜନ ପାଇଁ ଏତେ ଲୋକ ଆସୁଛନ୍ତି, ମାନେ ଗୋଟେ ପ୍ରାଉଡ଼ ଅଫ୍ ଫିଲ୍, ଗୋଟେ ଗର୍ବ ନା? ତ ଫାଇନାଲି ମୁଭି ଦେଖା ଖତମ ହେଇଗଲା। ଯାଉ, ଫାଇନାଲି ଅଲମୋଷ୍ଟ ଭଲ ଲାଗିଲା। ମୁଭି ବହୁତ ଭଲ ହେଇଛି। ତ ଓଡ଼ିଆ ପ୍ରିମିୟମ୍ ପାଇଁ ଏଇଟା ଗୋଟେ ବହୁତ ଭଲ। ତ ଆଶା କରୁଛି ଆପଣମାନେ ଆସନ୍ତୁ, ଦେଖନ୍ତୁ ମୁଭି କେମିତି କ'ଣ ହେଇଛି। ବହୁତ ମୋତେ ଭଲ ଲାଗିଲା। ତ ମୁଁ ଏବେ ମହଲରେ ଅଛି। ତ ଘରକୁ ଗଲା ପରେ ଆପଣଙ୍କୁ ଆଉ କିଛି ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି।
ବନ ଭୂଇଁ ଡେଗି।